ଆଜି ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପଠାରେ ଦଶମ ବାର୍ଷିକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ସଭାପତି ଜ୍ଞାନ ପ୍ରକାଶ ପାଣିଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ଉଦ୍ଘାଟକ ଏବଂ ବରେଣ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ସାମ୍ବାଦିକ ସମାଜ ଉପରେ ଆଲୋକପାତ କରି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଲୋଚନ ମାଝୀ ଯୋଗଦେଇ ସାମ୍ବାଦିକମାନଙ୍କର ନିର୍ଭୀକ ତଥା ତଥ୍ୟଭିତ୍ତିକ ଖବର ପରିବେଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଯୋଗଦେଇ ସାମ୍ବାଦିକମାନଙ୍କର ସମସ୍ୟା, ସେମାନଙ୍କର ଜୀବନଯାପନ ପ୍ରଣାଳୀ, ବର୍ତ୍ତମାନ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱ ଦେବାକୁ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। ସରକାର ସାମ୍ବାଦିକଙ୍କ ଦାବି ଉପରେ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଅମୃତ ଦର୍ଶନ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଜିଲ୍ଲା ସୂଚନା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସେହିପରି ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ ଏବଂ ରାଜ୍ୟ ସଂଯୋଜକ ବିଶ୍ୱରଞ୍ଜନ ପାଣିଗ୍ରାହୀ ନିଜର ସାରଗର୍ଭକ ମତପୋଷଣ କରିଥିଲେ। ଜିଲ୍ଲା ସମ୍ପାଦକ ଉଦ୍ଧବ ଚରଣ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ସଂଘର ବରିଷ୍ଠ ସଭ୍ୟ ବୀରେନ୍ଦ୍ର ଜେନା ପ୍ରାରମ୍ଭିକ ଭାଷଣ, ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ଗୋ ସେବା, ସମାଜ ସେବା, ରକ୍ତଦାନ ଇତ୍ୟାଦି ନିସ୍ୱାର୍ଥପର ସେବା ଯୋଗାଉଥିବା ଶହୀଦ ଭଗତ ସେନା, ଭଦ୍ରକ ସୋସିଆଲ ସର୍ଭିସ ଏବଂ 5 ଜଣ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ସାମ୍ବାଦିକମାନେ ଏବଂ ସଂଘର ସମସ୍ତ ବ୍ଲକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ହରିହର ନାୟକ, ପ୍ରମୋଦ ରାୟ ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଯୁଗ୍ମ ସମ୍ପାଦକ ଲକ୍ଷ୍ମୀକାନ୍ତ ନାଥ, ଉପସଭାପତି ସଞ୍ଜୟ ଦାସ, ଦିଲୀପ ଖୁଣ୍ଟିଆ, ଦେବାଶିଷ ମହାନ୍ତି, ଅମିୟ ମହାନ୍ତି, ପ୍ରସାଦ ସିଂ, ମାର୍କଣ୍ଡ ଧଡ଼ା, ପ୍ରମୋଦ ରାଉତ, ରାମନାରାୟଣ ମିଶ୍ର ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ବାସୀମାନଙ୍କୁ ମୋର ସ୍ୱାଗତ। ମୋର ଆଜି ଦୁଇ ପଦ କଥା ମୁଁ କହିବାକୁ ଚାହୁଁଛି। ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସବୁବେଳେ ଥାଏ, ଯାହାର କାର୍ଯ୍ୟକ୍ରମକୁ ସଂଘ ମାଧ୍ୟମରେ ରାଜ୍ୟ ସରକାର
ଆସିବେ, ଫଟୋ ଉଠେଇବେ, କିଏ କିଏ କହୁଛନ୍ତି ନାଁ କଣ, କ୍ଲବ କହିଲେ ଟିକେ ବୁଝିପାରୁଛି। ପ୍ରମୋଦ ରାୟ ଭଳିଆ ନାଁଟା ଦେଇଦିଅନ୍ତୁ ଚାଲେ ଦଶ ଜାଗା ଯିବି। ତେଣୁ ଏଠି ମୁଁ ଦେଖୁଛି ଆସିଲା।
ସଂଘର ଏଇ ଯୋଉ ଭବ୍ୟ ଆୟୋଜନ ଭଦ୍ରକ ଜିଲ୍ଲା କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ଜ୍ଞାନପାଣି ମହୋଦୟ ଏବଂ ମଞ୍ଚରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ସାହିତ୍ୟ ଓ ସାମ୍ବାଦିକ, ଯାହାଙ୍କର ପେଶା।
ସଂଘର ସମସ୍ତ ଉପସ୍ଥିତ ଆମ ମଞ୍ଚାସୀନ କର୍ମକର୍ତ୍ତାବୃନ୍ଦ, ଆମର ବିଶିଷ୍ଟ ସାହିତ୍ୟିକ ଏବଂ ଅଞ୍ଚଳର ଶ୍ରୀଯୁକ୍ତ ଆଚାର୍ଯ୍ୟ ବାବୁ, ସବ୍ୟସ୍ତ